ମୁଁ ଜଣେ ମା, ଆଉ ମୋ ପାଇଁ ମୋ ପିଲା ସବୁ କିଛି, ସବୁ ସ୍ୱାର୍ଥ ଆଗରେ। ମୁଁ ମୋ ପିଲାମାନଙ୍କୁ ସୁରକ୍ଷା ଦିଏ। ମୋ ପିଲାଙ୍କ ଆଗରେ କୌଣସି ବିପଦ ଆସିବା ଆଗରୁ ସେ ବିପଦ ଆଗରେ ମୁଁ ଛିଡ଼ା ହୁଏ। ଆଉ ଏବେ ବି ମୁଁ ସେଇଆ ହିଁ କରିଛି। ସେ ମିଛ କହୁଛନ୍ତି, ସମ୍ପୂର୍ଣ୍ଣ ମିଛ।
ଆଶା, ଶିଲା ଯଦି ମିଛ କହୁଛି ତାହେଲେ ତମକୁ ଏଗୁଡ଼ା ସବୁ ପ୍ରମାଣ କରିବାକୁ ହବ।
ମୁଁ ପ୍ରମାଣ କରିବି?
ମୁଁ ଭାବିପାରୁନି ତମେ ଏତେ ତଳକୁ ଖସିଯିବ। ଆରେ ତମେ ଏସବୁ ପାଇଁ ମୋ ପୁଅ ଆଦିକୁ ୟୁଜ୍ କଲ। ଆରେ ତମେ ଏମିତି କରିପାରିଲ ଆଶା? ହଁ, ଶିଲା ଠିକ୍ କହୁଥିଲା, ମୁଁ ସତରେ ଜଣେ ଫୁଲ। ମୋର ଏସବୁ ବିଷୟରେ ଆଗରୁ ଭାବିବାର ଥିଲା। ତମେ ଏମିତି କାହିଁକି କଲ ଆଶା? କ'ଣ ପାଇଁ କଲ?
ମା ଯେହେତୁ କହୁଛି ଏସବୁ ମିଛ କଥା, ତମେ ମା କଥାକୁ ବିଶ୍ୱାସ ନ କରି ତମେ ଶିଲା ଆଣ୍ଟି କଥାକୁ ବିଶ୍ୱାସ କରୁଛ।
କାରଣ ଶିଲା ଆଣ୍ଟିର କଥାରେ ଲଜିକ୍ ଅଛି। ଆଉ ତମ ମା ତାଙ୍କର ନିଜ ସପକ୍ଷରେ କୌଣସି ଯୁକ୍ତି ଦେଇପାରୁନାହାନ୍ତି। ତା ଛଡ଼ା କୋଉଠି ଲେଖା ହେଇଛି ତମ ମା ଏକମାତ୍ର ସତ୍ୟବାଦୀ ସ୍ତ୍ରୀ ଲୋକ? ଲିଭ୍ ଇଟ୍ ପ୍ରକାଶ, ମୁଁ ଏବେ ଯାଉଛି। ମୋର ଆଉ ଏଠି ରହିବା କିଛି ଦରକାର ନାହିଁ। ମୁଁ ଏଠି ରହିଲେ ହୁଏତ ଆଶା ଜେଲସ୍ କରି ଏ ପରିବାର କାହାର କ୍ଷତି କରିଦେଇପାରନ୍ତି। ମୁଁ ଏବେ ଆସୁଛି।
ରୁହ ଶିଲା ଆଣ୍ଟି, ତମେ ତ ଠିକ କଥା କହୁଛ, ତମେ କଣ ପାଇଁ ଯିବ? ଯିଏ ଏମିତି କାମ କରିଛି ସିଏ ଏଠୁ ଚାଲିଯିବା ଉଚିତ।
ଅଙ୍କିତା, ତୁ ଏ କ'ଣ କହୁଛୁ?
ମୁଁ ତ କିଛି ଭୁଲ କହିନି ଦିଦି, ତୁ ତ ସବୁବେଳେ ମାର ପକ୍ଷ ନେଇ କଥା ହଉ। ଆଜି ମାର ପକ୍ଷ ନେଇ ପ୍ରମାଣ କରିଦଉନୁ କି ଶିଲା ଆଣ୍ଟି ଭୁଲ କହୁଛନ୍ତି ବୋଲି, ଆଉ ମା ସତ କହୁଛି ବୋଲି ସେଟା ପ୍ରମାଣ କରିଦେ।
ତୁ ମା ବିଷୟରେ ଏମିତି କହିପାରୁଛୁ?
ହଁ କହୁଛି, କାହିଁକି ନା ମତେ ଡର ଲାଗୁଛି କାଲି ଯଦି ଆଦି ଭାଇ ଭଳିଆ ମୋର ଅବସ୍ଥା ହୁଏ, ମା ଯଦି ନିଜ ସ୍ୱାର୍ଥ ପାଇଁ ଭାଇ ଭଳି ମତେ କୋଉଠି ପଠେଇ ଦିଏ ତାହେଲେ।
ଅନନ୍ୟା, ଛାଡ଼ ତାକୁ। ଅଙ୍କିତା, ତୁ ମୋଠୁ ପ୍ରମାଣ ଚାହୁଁଛୁ?
ହଁ, ମୁଁ ପ୍ରମାଣ ଚାହୁଁଛି।
ଯୋଉଠି ମୋ ନିଜ ପିଲା ମୋ ଉପରେ ବିଶ୍ୱାସ କରୁନାହାନ୍ତି ଆଉ ଭାବୁଛନ୍ତି ଯେ ମୁଁ କାଳେ ତାଙ୍କର କ୍ଷତି କରିଦେଇପାରେ, ସେଠି ମୋର ଆଉ ରହିବାର ଅର୍ଥ କ'ଣ?
ହଁ, ମୁଁ ଚାହୁଁନି ତୁ ଏଠି ରହ ବୋଲି, କାରଣ ତୁ ଏଠି ରହିଲେ ମତେ ସବୁବେଳେ ଡର ଲାଗିବ। କିଏ ଜାଣି ତୁ କେତେବେଳେ କ'ଣ କରିଦେବୁ।
ଠିକ ଅଛି, ଭଲ କଥା। ତୁ ବ୍ୟସ୍ତ ହନା, ମୁଁ ଏଠୁ ଚାଲି ଯାଉଛି। ତାହେଲେ ଏଠି କ'ଣ ଆଉ କିଏ ଅଛନ୍ତି ଯିଏ ଚାହାନ୍ତିନି ମୁଁ ଏଠୁ ଚାଲିଯାଏ?
ମା,
ଭାଉଜ, ଭାଉଜ, ପ୍ଲିଜ। ଅଙ୍କିତା ଛୋଟ ପିଲାଟା, ସିଏ କ'ଣ କହୁଛି ନିଜେ ବି ଜାଣିପାରୁନି। ଦେଖ ଭାଉଜ, ଏମିତି ନିଷ୍ପତ୍ତି ନେବାଟା ଆଦୌ ଉଚିତ ନୁହେଁ।
ବାବା, ତମେ ମାକୁ ଜାଣିନ? ଏତେ ଦିନ ଧରି ତମେ ଏକା ସାଙ୍ଗରେ ଗୋଟିଏ ଛାତ ତଳେ ରହି ଆସିଛ, ତାପରେ ବି ତମେ ଭାବି ପାରୁଛ ମା ଏମିତି ଖରାପ କାମ କରିଥିବ, ସେ ଆଦିକୁ କେବେ ବି ୟୁଜ୍ କରିପାରିଥିବ?
Shut up! ଯଥେଷ୍ଟ ହେଇଗଲା। ତୋ ମା କ'ଣ କରିପାରେ ଏଠି ସମସ୍ତେ ବୁଝି ଯାଇଛନ୍ତି।
ମା, ତୁ ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହନା। ଚାଲ, ଆମେ ଦି ଜଣ ଏଠୁ ଚାଲିଯିବା।
ଦେଖିଲୁ ତ, ଏ ଘରେ ତତେ କେହି ଅଟକେଇବାକୁ ଚାହୁଁନାହାନ୍ତି। ଆଉ ଯଦି ତୁ ଚାଲିଯାଉ ତାହେଲେ ତତେ କେହି ବି ଅଟକେଇବେନି।
ଆଉ କ'ଣ ପାଇଁ ଏଠି ରହିଲୁ ଆଶା?
ଏଇ, ଉଠ ମା। ଚୁପ୍, ଏକଦମ ଚୁପ୍। କିଲୋ, ତୁ କ'ଣ ଦେଖିପାରୁନୁ? ଏଠି ସମସ୍ତେ ଚୁପ୍ ହେଇକି ଠିଆ ହେଇଛନ୍ତି। ଏ ଘରର କେହି ବି ଚାହୁଁନାହାନ୍ତି ତୁ ଏଠି ଆଉ ଗୋଟିଏ ମୁହୂର୍ତ୍ତ ରହ ବୋଲି। ତାପରେ ବି ତୁ ନିର୍ଲଜିକ ଭଳିଆ ଏଠି ଚୁପ୍ ହେଇକି ଠିଆ ହେଇଛୁ। ତୋ ମୁହଁରେ କ'ଣ ଟିକେ ଲାଜ ସରମ ନାହିଁ? ନିର୍ଲଜି କୋଉଠି କର, ବାହାର ବାହାର ଏଠୁ, ଅଲ ବାହାର କହୁଛି।
ଇଏ କ'ଣ? ଇଏ କ'ଣ ଏଇ ସମୟରେ ଆସିଲେ?
ନମସ୍କାର ସମୁଦି, ଆପଣ?
ହଁ, ମୁଁ ଆସିଛି। କଣ ହେଇଛି? କିଛି ଅସୁବିଧା ହେଲା?
ନାଇଁ ନାଇଁ, ଆପଣ ଏମିତି କ'ଣ କହୁଛନ୍ତି? ଆକ୍ଚୁଆଲି ଆପଣ କିଛି ନ କହିକିରି ଚାଲି ଆସିଲେ ତ, ସେଇଥିପାଇଁ ଆମେ ଟିକେ ଆଶ୍ଚର୍ଯ୍ୟ ହେଇଗଲୁ।
ଓ ଓହୋ, ଆଚ୍ଛା। ଚାଲ। ବୁଝିଲୁ ଭୋଳା, ତୋ ଝିଅକୁ ଆଉ ଆମେ ସମ୍ଭାଳି ପାରିବୁନି। ତାର କାର୍ଯ୍ୟକଳାପ ଆମକୁ ଜମାରୁ ଭଲ ଲାଗୁନି। ଏମିତିଆ ବୋହୂ ଆମର ଦରକାର ହିଁ ନାହିଁ। ଆମେ ତାକୁ ଚାହିଁଥିଲେ ଘରୁ ରାସ୍ତାକୁ ବାହାର କରିଦେଇଥାନ୍ତୁ, କିନ୍ତୁ you know ଆମେ ଜେଣ୍ଟଲମ୍ୟାନ, ଏକଦମ ଭଦ୍ରଲୋକ। ଆମେ ଏତେ ଖରାପ ଲୋକ ନୁହେଁ ଭୋଳା। ସେଇଥିପାଇଁ ୟାକୁ ନେଇ ଏଠିକି ଚାଲି ଆସିଲୁ ଆଉ ତୋ ପାଖରେ ପହଞ୍ଚେଇ ଦେଲୁ।
ବାପା, ଆପଣ ଇଏ କ'ଣ କହୁଛନ୍ତି? ମୁଁ ସବୁବେଳେ ଆପଣଙ୍କ ପରିବାର ସେବା ଯତ୍ନ କରି ଆସିଛି, ଆପଣଙ୍କର ସେବା କରିଛି, ଆଉ ସାରା ଜୀବନ ଆପଣଙ୍କ ଘରର ଗୋଟେ ଭଲ ବୋହୂ ହବା ପାଇଁ ଚେଷ୍ଟା କରିଛି। ଆପଣ ମତେ ଏମିତି କଥା କହୁଛନ୍ତି? ବାବା, ମୋ ଆଡ଼େ ଟିକେ ଚାହାନ୍ତୁ, ମୋ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି ବାବା। ଆପଣଙ୍କର କଣ ମୋ ପାଇଁ ଟିକେ ବି ଦୟା ମାୟା ନାହିଁ? ଏତେ ନିଷ୍ଠୁର ହୁଅନ୍ତୁନି ବାବା। ବାବା, ମୋ ଆଡ଼େ ଟିକେ ଚାହାନ୍ତୁ, ମତେ ଏତେ ବଡ଼ ଶାସ୍ତି ଦିଅନ୍ତୁନି ବାବା। ଆପଣଙ୍କର କଣ ମୋ ପ୍ରତି ଟିକେ ବି ମମତା ନାହିଁ? ବାବା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ମତେ ଏତେ ବଡ଼ ଶାସ୍ତି ଦିଅନ୍ତୁନି ବାବା। ମୋ ଉପରେ ଦୟା କରନ୍ତୁ, ଆପଣ ମୋର ଗୁରୁଜନ, ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ।
ଆଶୁ, ଆରେ ଏସବୁ ତୁ କଣ କରୁଛୁ? ଏସବୁ ତୁ କଣ କହୁଛୁ? ଦେଖ ଆଶୁ, ତୁ ମୋର ସାଙ୍ଗ, ମୋ ଝିଅ ପ୍ରିୟାକୁ।
ଶୁଣ ଭୋଳା, ତୁ ଏ ବିଷୟରେ ଆଉ ପଦେ ବି କହିବୁନି। ଆମେ ଆମ ବୋହୂକୁ ଘରୁ ବାହାର କରିଦେଇଛୁ, ବୁଝିପାରିଲୁ?
ଏମିତି କରୁନ୍ତୁନି ସମୁଦି। ପ୍ରିୟା କ'ଣ କରିଛି? ଯଦି ସେ କିଛି ଭୁଲ କଲା, ପ୍ଲିଜ ପ୍ଲିଜ ତାକୁ ଶାସ୍ତି ଦିଅନ୍ତୁ, କିନ୍ତୁ ଘରୁ ବାହାର କରି ଦିଅନ୍ତୁନି। ପ୍ଲିଜ ତାକୁ ଘରୁ ବାହାର କରି ଦିଅନ୍ତୁନି।
ଓ, ଏମାନଙ୍କୁ ଏବେ ଆସିବାର ଥିଲା। ଏମାନେ ପୁଣି କିଏ? ସମସ୍ତେ ଏମାନଙ୍କୁ ଏମିତି ଆଜ୍ଞା ଆପଣ କାହିଁକି କହୁଛନ୍ତି?
ଅଙ୍କଲ, କ'ଣ ହେଇଛି କିଛି କହିବେ?
ଇଲୋ ଅନାଲୋ, ସମୁଦି ବୋଧେ ଭାରି ରାଗି ଯାଇଛନ୍ତି। ଆଚ୍ଛା ହଉ ସମୁଦି, ମୁଇଁ ସାଙ୍ଗେ ସାଙ୍ଗେ ଯାଉଛି, ଥଣ୍ଡା ସରବତ କରିକି ଆଣିବି। କଣ ଆପଣ ଥଣ୍ଡା ସରବତ ପିଇବେ ତ?
ନା, ମୋର ଏଠି କିଛି ପିଇବାର ନାହିଁ, ଅନ୍ନ ଜଳ ବି ସ୍ପର୍ଶ କରିବାର ନାହିଁ।
ନାଇଁ ବାବା, ମୋ ପାଇଁ ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ବାବା, ମତେ କ୍ଷମା କରିଦିଅନ୍ତୁ ବାବା, ମତେ ଏତେ ବଡ ଶାସ୍ତି ଦିଅନ୍ତୁନି, ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ।
ନା, ମତେ ତୁ ଛୁନା, ନା ଜମା ଛୁନା, ଛାଡ଼ ମତେ।
ବାବା, ବାବା, ବହୁତ ହେଇଗଲା ଏସବୁ, ଏବେ ଏସବୁ ନାଟକ ବନ୍ଦ କରନ୍ତୁ। ଏବେ କଣ ହେଇଥାନ୍ତା କହିଲେ? ପଡୁ ପଡୁ ବଞ୍ଚିଗଲେ, ପଡିଥିଲେ କଣ ହେଇଥାନ୍ତା ଯେ?
ଆରେ ଆଉ କଣ ହେଇଥାନ୍ତା ମା, ଅତି ବେଶୀରେ ମୋ ଅଣ୍ଟାଟା ଭାଙ୍ଗି ଯାଇଥାନ୍ତା। ଆଉ ତାପରେ ତୋର ଆଉ ମୋର ଅତି ଆପଣାର ଆଶା ମୋର ଟ୍ରିଟମେଣ୍ଟ କରିଥାନ୍ତା। କଣ ମା, ଠିକ କହିଲି ତ?
ଅଙ୍କଲ, ଆପଣ ଏମିତି କଥା କେବେ ବି କହିବେନି, ଆପଣଙ୍କର କିଛି ବି ହବନି।
ଆସନ୍ତୁ ଅଙ୍କଲ, ବସନ୍ତୁ। ପ୍ରିୟା ଆସ।
ଓ।
ଆଉ ଅଙ୍କଲ, ସବୁ ଭଲ ତ? ନାଇଁ, ମାନେ ମୋ କହିବା କଥା, ଆମ ପ୍ରିୟା କ'ଣ ଆପଣଙ୍କ କଥା ମାନୁନି?
ଆରେ ନା ନା, ମୁଁ ତ ଘରର ସମସ୍ତଙ୍କ ଅପେକ୍ଷା ତାଙ୍କ କଥା ବେଶୀ ମାନେ।
ମୁଁ ଯେତେବେଳେ ଘରକୁ ପଶିଲି, ମତେ କାହିଁ ଲାଗିଲା ଏ ଘରର ବୋହୂ ମାକୁ ଯେମିତି କିଏ ଘରୁ ବାହାର କରିବାକୁ କହୁଛି। ଆଉ ଖାସ୍ ସେଇଥିପାଇଁ ମୁଁ ଏ ଡ୍ରାମାଟା କଲି। ଆଉ କେମିତି ଲାଗିଲା ମୋ ଆକ୍ଟିଂ କହିଲ? ମୁଁ ଆଉ ମୋ ବୋହୂ ପ୍ରିୟା, ଆମେ ଦି ଜଣ ହଉଛୁ ଆମ ଫ୍ୟାମିଲିର ଡ୍ରାମା କିଙ୍ଗ ଆଉ କୁଇନ୍। ନା କଣ ଆଶା?
ଓହୋ ବାବା, ତମେ ଟିକେ ଚୁପ୍ ରହିଲ।
ଓହୋ।
ଆଚ୍ଛା ଭାଉଜ, ଏଠି କଣ ସବୁ ଚାଲିଥିଲା କହିଲ? ଏତେ ଜୋରେ କାହିଁକି ପାଟି ଶୁଭୁଥିଲା?
ନା, କିଛି ହେଇନି।
ଆରେ ହଁ ତ, କିଛି ହେଇନି, କିଛି ହେଇନି।
ଆଚ୍ଛା ମା, ଜୋଇ କେମିତି ଅଛନ୍ତି? ସେ କାହିଁକି ଆସିଲେନି?
ଆରେ ସେ ସିନା ଏଠି ଥିଲେ ହବ, ସିଏ ପା ୟୁରୋପ ଯାଇଛି ଟୁରରେ। ଆଉ ସିଏ ଯେହେତୁ ଫରେନ୍ ଟ୍ରିପରେ ଚାଲିଗଲା, ବୋହୂ ପ୍ରିୟା ଆଉ ମୁଁ ଆମେ ଦି ଜଣ ଆଗ ଡିସାଇଡ କଲୁ ତମମାନଙ୍କ ସାଙ୍ଗରେ ଟିକେ ସମୟ ବିତେଇବାକୁ, ସେଇଥିପାଇଁ ଚାଲି ଆସିଲୁ। ଆଉ କଣ?
ଆକ୍ଚୁଆଲି ସତ କଥାଟା କ'ଣ କହିବି ଶୁଣିବ? ଆମ ଆଶା ମାର ହାତ ତିଆରି ରୋଷେଇଟା ମୋର ଖାଇବାକୁ ଭାରି ଇଚ୍ଛା ହେଲା। ଆକ୍ଚୁଆଲି ତା ହାତରେ ଗୋଟେ ମ୍ୟାଜିକ୍ ଅଛି, ଏତେ ସୁନ୍ଦର ଖାଇବା। ଧରିନିଅ ସେଇ ଖାଇବା ଖାଇବାକୁ ଆମେ ଦି ଜଣ ଏଠିକି ଆସିଲୁ। ଆଚ୍ଛା ପ୍ରକାଶ ବାବୁ, ତମେ ଆମ ବୋହୂମାର ହାତ ତିଆରି ରୋଷେଇଟା ଖାଇ ଖାଇକିରି ଓଜନଟା ଟିକେ ତମର ବଢି ଯାଇଛି ବୋଧେ, ନା କଣ କହୁଛ?
କେମିତି ଅଛନ୍ତି ଅଙ୍କଲ?
ମୁଁ ପୁରା ବିନ୍ଦାସ। ଆଚ୍ଛା, ତମେ କୁଆଡେ ବାହାରିଛ କି? କୁଆଡେ ବାହାରିଛ?
ଜେଜେ, ଆପଣ ଆସିବାର ଠିକ୍ ପୂର୍ବରୁ ବାବା ଘରୁ ଚାଲି ଯାଉଥିଲେ।